ଆଜି ମିଳିବ କାଳିଆ ଟଙ୍କା। ଖରିଫ ଫସଲ ପାଇଁ ମିଳିବ କାଳିଆ ସହାୟତା ରାଶି। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ 46 ଲକ୍ଷରୁ ଅଧିକ ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର କୃଷକ ପରିବାର। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରକୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିଭଳି ଆଜି 30 ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଗରୁ ଖରିଫ ଋତୁ ପାଇଁ ଏପ୍ରିଲ 1 ପରେ ଓ ରବି ଋତୁ ପାଇଁ ସେପ୍ଟେମ୍ବର 1 ପରେ କାଳିଆ ସହାୟତା ପ୍ରଦାନ କରାଯାଉଥିଲା। କିନ୍ତୁ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏବେ ଯେକୌଣସି ସମୟରେ ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ସହାୟତା ପଠାଇ ପାରିବେ। ସେହିଭଳି କାଳିଆ ଯୋଜନା ଅବଧିକୁ ରାଜ୍ୟ ସରକାର ଆଉ 3 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। 2018-19ରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି କାଳିଆ ଯୋଜନା।